ପାହାନ୍ତିଆ ସମୟରୁ ଉଠି କିଏ ବାଉଁଶ ଖୋଲିବା ପାଇଁ ଜଙ୍ଗଲକୁ ଯାଆନ୍ତି ତ ପୁଣି କିଏ ବାଉଁଶ କିଣିବା ପାଇଁ ପାଖ ଗାଁକୁ ଯାଇଥାନ୍ତି। ଏମିତିକି ବାଉଁଶଗୁଡ଼ିକୁ ଘରକୁ ଆଣି ତାକୁ କାଟି ପାତିଆ ତିଆରି କରି ଖରାରେ କିଛି ସମୟ ପାଇଁ ଶୁଖାଇ ଦେଇଥାନ୍ତି। ଆଉ ଶୁଖିବା ପରେ ତାକୁ ନେଇ ତିଆରି କରିଥାନ୍ତି ପାଚିଆ, ଝୁଡ଼ି, ଟୋକେଇ, କୁଲା ପରି ବିଭିନ୍ନ ସାମଗ୍ରୀ। ଏବଂ ଏସବୁ ତିଆରି କରିବା ପାଇଁ ତାଙ୍କୁ ବେଶୀ ପରିଶ୍ରମ ମଧ୍ୟ କରିବାକୁ ପଡ଼ିଥାଏ। ତେବେ ପିଢ଼ି ପିଢ଼ି ଧରି ବାଉଁଶରେ ବିଭିନ୍ନ ସାମଗ୍ରୀ ତିଆରି କରି ଆସୁଛନ୍ତି ଏ ବାଉଁଶ କାରିଗରୀମାନେ। ଆଉ ଏସବୁକୁ ବଜାରରେ ବିକ୍ରି କରି ସେଥିରୁ ଯାହା ଦୁଇ ପଇସା ମିଳେ, ସେଥିରେ ହିଁ ପରିବାର ପୋଷନ୍ତି। କିନ୍ତୁ ଚଳିତ ବର୍ଷ କରୋନା ମହାମାରୀ କାରଣରୁ ଦୁର୍ଦିନରେ ଦିନ କାଟୁଛନ୍ତି ଏମାନେ। ଏପରିକି ରାସ୍ତାଘାଟ ବନ୍ଦ ରହିଥିବା ବେଳେ ଦୋକାନ ବଜାର ମଧ୍ୟ ଠିକ୍ ଭାବରେ ଖୋଲୁନାହାନ୍ତି ଲୋକେ। ତେବେ ଆଧୁନିକ ଯୁଗରେ ପ୍ଲାଷ୍ଟିକ୍ ଏବଂ ଷ୍ଟିଲ୍ ସାମଗ୍ରୀ ବଜାରକୁ ଆସିବା ଦିନଠୁ ଏହି ବାଉଁଶ ସାମଗ୍ରୀର ଚାହିଦା କମୁଥିବା କହିଛନ୍ତି ବାଉଁଶ କାରିଗରମାନେ। ସେଥିପାଇଁ ଆଗ ଭଳି ଆଉ ଏହି ପାରମ୍ପରିକ ବାଉଁଶ ସାମଗ୍ରୀର ବେପାର ହେଉନି। ଧୀରେ ଧୀରେ କମିବାରେ ଲାଗିଛି ଏହାର ଚାହିଦା, ଯାହାଫଳରେ ନିଜ କୂଳ ବ୍ୟବସାୟକୁ ଛାଡ଼ି ଏଥିରୁ ଦୂରେଇ ରହୁଛନ୍ତି ଅନେକ କାରିଗର।
ଲକଡାଉନ ଲାଗି ବଜାର ନି ବସବାର୍। ବଜାର ଗଲେ ସିନା ବିକ୍ରି ବଟା ହେତା। ଗାଁନେ ବିକି ବୁକା କରି ଚଲୁଛୁ। ବଜାର ନେ ଅଧିକା ଅନେକ ବି ବିକ୍ରି ହେଉଥିଲା ଗୋ। ଗାଁନେ ଆରୁ କେ ପୂଜା ଥୁରା କଲେ କମ ଭାବରେ ବିକ୍ରି କରି କରି ପରିବାର ପୋଷୁଁ। ଆମକେ ସରକାର କେ କେଟା ଗୋଟେ ସହଯୋଗ କରତା ବେଲେ ବନେ ହେତା।
ଆଚ୍ଛା, ଏଇଟା କେତେ ଦିନ ହେଲାନା ଆପଣଙ୍କର ଏଇ ଯେନ୍ ଏଇଟା ବିକ୍ରି ବଟା ନାଇଁ ହେବାର? ହେତ୍କି ଦିନ।
ଲକଡାଉନ ହେଲା ଲଗ୍ନୁ ନି ହେବାର୍।
କିନ୍ତୁ ଆଜି ମଧ୍ୟ ପଶ୍ଚିମ ଓଡ଼ିଶାର କୋଣ ଅନୁକୋଣରେ ଏହି ବାଉଁଶ କାରିଗରମାନେ ରହିଛନ୍ତି। ଆଉ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ବାଉଁଶ ସାମଗ୍ରୀ ତିଆରି କରିଛନ୍ତି କାରିଗରମାନେ। କିନ୍ତୁ ଚଳିତ ବର୍ଷ ବିବାହ ଏବଂ ମେଳାଗୁଡ଼ିକ ବନ୍ଦ ରହିଥିବା କାରଣରୁ ତିଆରି କରିଥିବା ବାଉଁଶ ସାମଗ୍ରୀ ଏବେ ଘରମାନଙ୍କରେ ପଡ଼ି ରହିଛି। ଆଉ ସେସବୁକୁ ବିକ୍ରି କରିନପାରି ଏବେ ଦୁର୍ଦ୍ଦଶାରେ ପଡ଼ି ରହିଥିବା କହିଛନ୍ତି କାରିଗରମାନେ। ନର୍ଲାରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।